ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ପ୍ରଥମ ପ୍ରଶ୍ନ, ମୂଷାର ମନ୍ଦିର କେଉଁଠି ଅଛି? Option A Andhra Pradesh, option B Rajasthan, option C Goa, option D Karnataka. ଏହାର ସଠିକ୍ ଉତ୍ତରଟି ଅପସନ୍ ବି ରାଜସ୍ଥାନ। ମୂଷାର ମନ୍ଦିର ରାଜସ୍ଥାନରେ ଅଛି। ଏବେ ଦେଖିବା ଫ୍ରେଣ୍ଡ ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶ ଗୋଟିଏ ଫୁଲର ନାମକୁ ମୋଦିଙ୍କ ନାମରେ ରଖିଛନ୍ତି? Option A Israel, option B Nepal, option C Sri Lanka, option D Afghanistan. ଏହାର ସଠିକ୍ ଉତ୍ତରଟି ହେଉଛି ଫ୍ରେଣ୍ଡ ଅପସନ୍ ଏ ଇସ୍ରାଏଲ। ଇସ୍ରାଏଲ ଦେଶ ଗୋଟିଏ ଫୁଲର ନାମକୁ ମୋଦିଙ୍କ ନାମରେ ରଖିଛନ୍ତି। ଏବେ ଦେଖିବା ଫ୍ରେଣ୍ଡ ପରବର୍ତ୍ତୀ ପ୍ରଶ୍ନ। ପୃଥିବୀକୁ ନୀଳ ରଙ୍ଗ କ'ଣ ପାଇଁ କୁହାଯାଏ? ଅପସନ୍ ଏ ଜୀବଜନ୍ତୁ ରହୁଥିବାରୁ, ଅପସନ୍ ବି ଜଙ୍ଗଲ ଥିବାରୁ, ଅପସନ୍ ସି ଜଳ ଥିବାରୁ, ଅପସନ୍ ଡି କୌଣସି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ ଅପସନ୍ ସି ଜଳ ଥିବାରୁ। ତ ଏବେ ଦେଖିବା ଫ୍ରେଣ୍ଡ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟ ସର୍ବାଧିକ ଚା ଉତ୍ପାଦନ କରିଥାଏ? Option A Maharashtra, option B Assam, option C Odisha, option D Paschimbanga. ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ ଆସାମ, ଯାହାକି ଭାରତର ଆସାମ ରାଜ୍ୟ ସର୍ବାଧିକ ଚା ଉତ୍ପାଦନ କରିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମାନଚିତ୍ରରେ ନଦୀକୁ କେଉଁ ରଙ୍ଗରେ ଦେଖାଯାଏ? ଅପସନ୍ ଏ ଧଳା, ଅପସନ୍ ବି ସବୁଜ, ଅପସନ୍ ସି ହଳଦିଆ, ଅପସନ୍ ଡି ନୀଳ। ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ନୀଳ, କାରଣ ମାନଚିତ୍ର ଚାରିପଟେ ସମୁଦ୍ର ଥିବାରୁ ମାନଚିତ୍ରକୁ ନୀଳ ରଙ୍ଗରେ ଦେଖାଯାଏ। ଏବେ ଦେଖିବା ଫ୍ରେଣ୍ଡ ପରବର୍ତ୍ତୀ ପ୍ରଶ୍ନ। ଭାରତର ଜାତୀୟ ଖେଳର ନାମ କ'ଣ? Option A football, option B cricket, option C kabaddi, option D hockey. ଏହାର ସଠିକ୍ ଉତ୍ତରଟି ଅପସନ୍ ଡି ହକି। ହକି ଭାରତର ଜାତୀୟ ଖେଳର ନାମ। ଏବେ ଦେଖିବା ଫ୍ରେଣ୍ଡ ପରବର୍ତ୍ତୀ ପ୍ରଶ୍ନ। ସୌରମଣ୍ଡଳରେ କେତୋଟି ଗ୍ରହ ରହିଛି? ଅପସନ୍ ଏ 8ଟି, ଅପସନ୍ ବି 9ଟି, ଅପସନ୍ ସି 7ଟି, ଅପସନ୍ ଡି 11ଟି। ଏହାର ସଠିକ୍ ଉତ୍ତରଟି ଅପସନ୍ ଏ 8ଟି। ସୌରମଣ୍ଡଳରେ 8ଟି ଗ୍ରହ ରହିଛି। ଏବେ ଦେଖିବା ଫ୍ରେଣ୍ଡ ପରବର୍ତ୍ତୀ ପ୍ରଶ୍ନ। ଭାରତରେ କାହାକୁ ଦଣ୍ଡ ଦିଆଯାଏ ନାହିଁ? ଅପସନ୍ ଏ ସୈନିକଙ୍କୁ, ଅପସନ୍ ବି ପୋଲିସକୁ, ଅପସନ୍ ସି ପ୍ରଧାନମନ୍ତ୍ରୀଙ୍କୁ, ଅପସନ୍ ଡି ରାଷ୍ଟ୍ରପତିଙ୍କୁ। ଏହାର ସଠିକ୍ ଉତ୍ତର ହେଉଛି ଫ୍ରେଣ୍ଡ ଅପସନ୍ ଡି ରାଷ୍ଟ୍ରପତିଙ୍କୁ। ଭାରତରେ ରାଷ୍ଟ୍ରପତିଙ୍କୁ ଦଣ୍ଡ ଦିଆଯାଏ ନାହିଁ ଯଦି ସେ ଶାସନରେ ଥାଆନ୍ତି। ତ ଫ୍ରେଣ୍ଡସ୍, ଏବେ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନ। କେଉଁ ଜୀବ ପାଣିରେ ରୁହେ କିନ୍ତୁ ପାଣି ପିଏ ନାହିଁ? ଅପସନ୍ ଏ ମାଛ, ଅପସନ୍ ବି କୁମ୍ଭୀର, ଅପସନ୍ ସି ବେଙ୍ଗ, ଅପସନ୍ ଡି କଇଁଛ। ଏହାର ଉତ୍ତର ଆପଣ କମେଣ୍ଟରେ ନିଶ୍ଚୟ ରଖିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।